ନମସ୍କାର। ଆଜି ଦୀପାବଳିରେ ମୁଁ ସମସ୍ତଙ୍କୁ ଫାଷ୍ଟ ୱିଶ୍ କରିବି କି Happy Diwali all of you. ଆଉ ଚାଲନ୍ତୁ, ଆଜିର ଦିୱାଲି କେମିତି ସେଲିବ୍ରେଟ୍ କରୁଛୁ ଆମେ ଏଠି ପୁନେରେ, ତ ଆପଣମାନଙ୍କୁ ପୁରା ଭ୍ଲଗ୍ ସେୟାର କରିବି। ତ ଏବେ ହେଇଛି ଟାଇମ୍ 6ଟା, ତ ସନ୍ଧ୍ୟା ହେଇଗଲାଣି। ପୁନେରେ ପ୍ରାୟତଃ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ମୁଁ ଲାଇଟ୍ ବଗେରା ଏଠି ସବୁ ଡେକୋରେଟ୍ କରିଦେଇଛି, ତ ଲାଇଟ୍ ଯେତେବେଳେ ଦେବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଏବେ ଯିବା ଠାକୁରଙ୍କ ପାଖରେ ସଜଡ଼ା ସଜଡ଼ି କରିକି ଠାକୁରଙ୍କ ପାଖରେ ଆଗେ ଦୀପ ଜଳାଇବା, ତାପରେ ବାହାରେ ସେଲିବ୍ରେଟ୍ କରିବା। ଆଣ୍ଡ ବହୁତ ସାରା ବାଣ ଫାଣ, ମଜା ମସ୍ତି ବି ଅଛି, ବହୁତ ସାରା ଜିନିଷ ଅଛି। ଆପଣଙ୍କୁ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ, ଦେଲେ ଯାଇକି ଜାଣିପାରିବେ। ଆମକୁ ଆଉ ଗୋଟେ ୟାଙ୍କର ସାଙ୍ଗ ଘରକୁ ବି ଯିବାର ଅଛି, ସେଠି ବହୁତ ମଜାମସ୍ତି ହେବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଆଜିର ପୁରା ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ବସିଛି, କ'ଣ କରୁଛି ନା, ଦେଖ ସବୁ ଇଏ କାଲି ସବୁ କ୍ୟାଣ୍ଡେଲ୍ ଆଣିଥିଲେ, ତ ୟାକୁ ସବୁ ଖୋଲୁଛି, ଖୋଲିକି ରେଡ଼ି କରିକି ରଖିଦେବି ଆଉ ସନ୍ଧ୍ୟା ଦେଇ ସାରିଲା ପରେ ସେଗୁଡ଼ା ଲଗେଇବି। ତ ସେଥିପାଇଁ ଆଗତୁରା ସବୁ କ୍ୟାଣ୍ଡେଲ୍ ଗୁଡ଼ା ରେଡ଼ି କରିକି ରଖିଦେଉଛି। ତ ଚାଲନ୍ତୁ ଯିବା, ସାଙ୍ଗରେ ବସିକି ରେଡ଼ି କରିବା। ଫୋନ୍ଟା ଟିକେ ତଳେଇକି ରଖିଦେବା। ହଁ, ଦେଖନ୍ତୁ କେତେ ବଢ଼ିଆ ହେଇଛି, କଲର୍ ସୁନ୍ଦର ହେଇଛି ନା? ଏଇ କଲର୍ଟା ଆକ୍ଚୁଆଲି ମୋତେ ବଢ଼ିଆ ଲାଗିଲା, କାରଣ ବ୍ଲୁ କଲର୍ ଅଛି ଆଉ ୟା ଉପରେ ଗୋଲ୍ଡେନ୍ କଲର୍ ଦୀପ ହେଇଛି, କିନ୍ତୁ ଏଇଟା କ୍ୟାଣ୍ଡେଲଟା ଡିଜାଇନ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ସେମ୍ କଲର୍ ମୁଁ ଆଉ ଗୋଟେ ଆଣିଛି। ତାକୁ ସବୁ ବାଲକୋନିରେ ସଜେଇକି ରଖିଦେବି, ତ ସନ୍ଧ୍ୟା ଦେଇ ସାରିଲା ପରେ ଦେନ୍ ଆକୁ ସବୁ ଲଗେଇବି। ଲାଇଟ୍ ଖାଲି ଦୁଇଟା ଲାଇଟ୍ ମୁଁ ବାହାରେ ଲଗେଇଛି, ଆଉ ଗୋଟେ ଲାଇଟ୍ ଲଗେଇନି। ଇଏ ଟିକେ ମାର୍କେଟ ଯାଇଛନ୍ତି, ଆସିଲେ ଲଗେଇଦେବୁ। ଆଉ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାହେଉଛି ସବୁ ଜିନିଷ। ଠିକ୍ ଅଛି, ଏଇଟା ଦେଖିଦିଅନ୍ତୁ, ସେମ୍, ଦୁଇଟା ଯାକ ସେମ୍ ଦୀପ। ଆଉ ବହୁତ ସାରା କ୍ୟାଣ୍ଡେଲ୍ ରଖିଛି, କ୍ୟାଣ୍ଡେଲ୍ ବି ଦେଖାଉଛି। କ୍ୟାଣ୍ଡେଲ୍ ଦେଖନ୍ତୁ, ଏଇଭଳିଆ କ୍ୟାଣ୍ଡେଲ୍ ବହୁତ ସାରା ରଖିଛି। କ୍ୟାଣ୍ଡେଲ୍ ଗୁଡ଼ା ସେଠି ବାଲକୋନିରେ କିଛି ସଜେଇବି ଆଉ ଘର ଦୁଆର ମୁହଁରେ ସଜେଇବି, ମାନେ ଏଣ୍ଟ୍ରିରେ, ଆଉ ସବୁ ରୁମ୍ର ଯେଉଁ ଝରକା ବାହାର ପଟେ ଗୋଟେ ଗୋଟେ ରଖିବି। ଏଗୁଡ଼ା ପୁରା ଫୁଲ୍ ଅଛି କ୍ୟାଣ୍ଡେଲ୍। ଆଉ ଗୋଟେ ଲାଇଟ୍ସ, ତିନିଟା ଲାଇଟ୍ସ ମୁଁ ସେଦିନ ଆଣିଥିଲି, ଦୁଇଟା ସଜେଇଛି ଆଉ ଗୋଟେ ଏଇଟା ବଡ଼ଟେ ଅଛି ଲାଇଟ୍ସ, ଏଇଟା ବି ଲଗେଇବି, ଏଇଟା ଆଣିଛି। ଆଉ ଏଠି ସବୁ ବାଣ ଅଛି, ସବୁ ପୁରା ବାଣ ଆଉ ଝରଝରି ଦେଖୁଛି। ଏଇଟା ଫୁଲ୍ ଅଛି। କାଲି ଆକ୍ଚୁଆଲି ଏଇଟା ଗୋଟେ ସେଟ୍ ଆଣିଥିଲା, ସେଥିରେ ପାଞ୍ଚଟା ଥିଲା। କାଲି ଗୋଟେ ରାତିରେ ଆମେ ସମସ୍ତେ ମିଶିକି କରିଦେଇଥିଲୁ, ମାନେ ଝରେଇ ଦେଇଥିଲୁ, ଆଉ ଏବେ ଚାରିଟା ଅଛି। ଆଉ କ'ଣ, କୁମ୍ପି। କୁମ୍ପି ମୋତେ ଆକ୍ଚୁଆଲି କୁମ୍ପି ବହୁତ ପସନ୍ଦ, ସେଥିପାଇଁ ଏଇଟା ପୁରା ଖୋଲା ହେଇନି। ଏଟା ବି ଅଛି, ଦେଖନ୍ତୁ କୁମ୍ପି। ଆଉ ଏଇଟା କ'ଣ? ଓହୋ, ଏଇଟା ହେଉଛି ମ୍ୟାଜିକ୍ ପେନସିଲ୍, ମାନେ ଏଇ ଝୁରଝୁରି ଟାଇପ୍ର ଆଉ ଝରାବତୀ ଟାଇପ୍ର ମ୍ୟାଜିକ୍ ପେନସିଲ୍। ଏଇଟା ମ୍ୟାଜିକ୍ ପେନସିଲ୍। ଏଇଟା ହେଉଛି ବହୁତ ସାରା ଜିନିଷ ଆଣିଛି। ଯେତେବେଳେ ଆମେ ବାଣ ଫୁଟେଇବୁ, ସେତେବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇଟା କ'ଣ? ଏଇଟା ଗୋଟେ ନୂଆ ଜିନିଷ କ'ଣ ଦେଖୁଛି, ଏଇଟା ପପ୍ ଲେଖା ହେଇଛି, ନୋଭେଲ୍ ଟ୍ରିକ୍ ଆଇଟମ୍। ଏଇଟା କ'ଣ ମୁଁ ଜାଣିନି, କେହି ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖୁଛି, ବଟ୍ ଜାଣିନି, ଏଇଟା ମୁଁ କେବେ ଦେଖିନି। No cracker, pollution free, no firework. ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ। ଏଇଟା ଦୁଇଟା ଆଣିଛି। ଆଉ ପୁଣି ଝରାବତୀ ଆଉ ଗୋଟେ ପ୍ୟାକେଟ୍ ପୁରା, ଏଥିରେ ପାଞ୍ଚଟା ଅଛି। ଆଉ ଏଇଟା ତ ସମସ୍ତେ ଜାଣିଥିବେ। ଆଉ ଏଇଟା କ'ଣ, ଆଉ କ'ଣ କୁହନ୍ତି ତ, ଆମର ସେପଟେ ଓଡ଼ିଶାରେ କୁହନ୍ତି ଲଙ୍କା ପଟକା। ଏଟାର ଦୁଇଟା ପ୍ୟାକେଟ୍ ଆସିଛି। ଫୁଟେଇଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଏବେ ଡେରି ନକରି, ସନ୍ଧ୍ୟା ହେଇଗଲାଣି, ଯାଉଛି ଫଟାଫଟ କ୍ୟାଣ୍ଡେଲ୍ ଗୁଡ଼ା ବାଲକୋନିରେ ସଜେଇଦେବି।
ଲାଇଟ୍ଟା ବି ସଜେଇବାର ଅଛି। ଏଠି ଲାଇଟର ବି ରଖିଛି, ମାନେ ଯେମିତି ଇଜି ହବ କରିବା, ଲାଇଟର ବି ରଖିଛି ପାଖରେ। ଆଉ ଏବେ ସବୁ କ୍ୟାଣ୍ଡେଲ୍ ରଖିଦେବା। ଚାଲନ୍ତୁ ଯିବା, କ୍ୟାଣ୍ଡେଲ୍ ସଜେଇଦେବା। ଚାଲନ୍ତୁ। Wow, କେତେ ବଢ଼ିଆ ହେଇଛି। ଆମେ ଆସିଛୁ ଟିକେ ଖାଇବା ପାଇଁ। ବାଣ ଫୁଟା ଫୁଟି ସରିଲା, ଆମେ ଆସିଛୁ ଏବେ ଟିକେ ଡିନର କରିକି ଯିବୁ। ଆଜି ଦିୱାଲି ଯେହେତୁ ଟିକେ ବାହାରେ ଡିନର କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ। ବାଣ ଫୁଟା ସରିଲା, ତ ଏବେ ଆସିଛୁ ଆମେମାନେ ଟିକେ ଡିନର କରିବା ପାଇଁ। ଡିନର ମାନେ କ'ଣ, ଡୋମିନୋଜକୁ ଆସିଛୁ ପିଜା ଖାଇବା ପାଇଁ। ଆଜି ଦୀପାବଳି ଯେହେତୁ, ସେଥିପାଇଁ ଭାବିଲୁ ଆମେ ବାହାରେ ଡିନର କରିନେବୁ। ତ ଚାଲନ୍ତୁ ଡିନର କରିନେବା, ଦେନ୍ ଆମେ ପୁଣି ଘରକୁ ଯିବୁ। ଆଉ ଏଠି କୁନୁ ବସିଛି ପିଜା ଖାଇବା ପାଇଁ। ପିଜା ୟମି ନା? ହଁ ଗୁନୁ, ପିଜା କେମିତି ଲାଗୁଛି?
ଭଲ ହେଇଛି।